ବିଜେପି ଆଡକୁ ଢଳୁଛନ୍ତି କି କନ୍ଧମାଳର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ? ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି ପୁଣି ରାଜନୀତିକୁ ଆସିବ କି ଅଚ୍ୟୁତ? ହଁ ଆଜ୍ଞା, କନ୍ଧମାଳର ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ନେଇ ଏପରି କିଛି ଆଶଙ୍କା କରାଯାଉଛି। ସୋସିଆଲ ମିଡିଆରେ ଅଚ୍ୟୁତଙ୍କ ଏକ ପୋଷ୍ଟ ସମସ୍ତଙ୍କୁ ଚକିତ କରିଛି ଏବଂ ସେ ବି ଅନ୍ୟ ନେତାଙ୍କ ପରି ଗେରୁଆ ରଙ୍ଗରେ ରଙ୍ଗେଇ ହେବାକୁ ମନସ୍ଥ କରିଥିବା ଆଲୋଚନା ହେଉଛି। ତେବେ ଅଚ୍ୟୁତ ସାମନ୍ତ ଚଳିତ ବର୍ଷ ମଧ୍ୟ ବିଜେଡି ଟିକେଟରୁ କନ୍ଧମାଳ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ବିଜେପିର ମୋଦି ଲହର ଆଗରେ ଅଚ୍ୟୁତ ବି ତିଷ୍ଠି ପାରିନଥିଲେ ଏବଂ ପରାଜୟର ସ୍ୱାଦ ଚାଖିଥିଲେ, ଯାହାପରେ ସେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। କିନ୍ତୁ ଏବେ ସେ ପୁଣି ରାଜନୀତି କରିବାକୁ ମନ ବଳାଇଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଅଚ୍ୟୁତଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ସେ ବିଜେପିକୁ ଭୁରି ଭୁରି ପ୍ରଶଂସା କରିବା ସହ ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଚହଳ ପଡ଼ିଛି ତାକୁ ମଧ୍ୟ ପ୍ରଶଂସାରେ ପୋତି ପକାଇଛନ୍ତି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେ ଧନ୍ୟବାଦ ଦେବା ସହ ଏହା ନାରୀ ଶକ୍ତିକୁ ଆର୍ଥିକ ସ୍ୱାଧୀନତା ଦେବ ବୋଲି ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ଅନେକ ଆଲୋଚନା ମୁଣ୍ଡ ଟେକିଲାଣି। ଅନ୍ୟପଟେ ରାଜନୀତିରୁ ସନ୍ନ୍ୟାସ ନେବା ପୂର୍ବରୁ ଅଚ୍ୟୁତ ଯେଉଁ ଦଳରେ ଥିଲେ, ସେ ଦଳ ସୁଭଦ୍ରା ଯୋଜନାକୁ କଡ଼ା ସମାଲୋଚନା କରୁଛି। ଆଉ ଏହି ସମୟରେ ଅଚ୍ୟୁତ ଏପରି ପୋଷ୍ଟ କରିବାକୁ ସାଧାରଣ ଲୋକେ ବି ପସନ୍ଦ କରୁନାହାନ୍ତି। ସୋସିଆଲ ମିଡିଆରେ ହିଁ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିବା ସହ ସ୍ୱାର୍ଥ ପାଇଁ ସେ ବିଜେପିକୁ ପ୍ରଶଂସା କରୁଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଅଚ୍ୟୁତଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା କେତେ ସତ ହେଉଛି ଏବଂ ସେ ବିଜେପି ଆଡକୁ ଢଳୁଛନ୍ତି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା।
ଯେତେବେଳେ ବିଜେଡି ହାରିଲା, ତୁରନ୍ତ ରାଜନୀତିରୁ ସନ୍ନ୍ୟାସ ନେବି ବୋଲିକରି ଅଚ୍ୟୁତ ବାବୁ ଘୋଷଣା କଲେ ଏବଂ ସେ ରାଜନୀତିରୁ ସନ୍ନ୍ୟାସ ନେଇ ବି ଗଲେ। ବିଜେଡ଼ିରୁ ଇସ୍ତଫା ଦେଇଦେଲେ ଏବଂ କହିଲେ ଯେ ମୁଁ ଆଉ ରାଜନୀତିରେ ନାହିଁ। ଏବେ ଶୁଣାଯାଉଛି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଏବଂ ଇତିମଧ୍ୟରେ ଆଉ ଗୋଟେ କଥା ମଧ୍ୟରେ ଘଟିଲା ଯେ ଗୋଟେ ଜଙ୍ଗଲ କିସମ ଜମି ସେ ମାଡ଼ି ବସିଛନ୍ତି ଏବଂ ତାକୁ ଫେରାନ୍ତୁ ବୋଲିକରି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଗୋଟେ ଚିଠି କରିଥିଲା। ସେ ଚିଠିକୁ ନେଇକରି ନିର୍ବାଚନ ପରେ ପରେ ଗୁଡ଼ାଏ ତୁମ୍ଭି ତୋଫାନ ହେଲା, ଗୁଡ଼ାଏ ଖବରକାଗଜରେ, ଗୁଡ଼ାଏ ଟେଲିଭିଜନ ରିପୋର୍ଟ ବାହାରିଲା। ଏବେ ସେ ବିଷୟରେ ଆଉ କେହି କିଛି କହୁନାହାନ୍ତି। ୟା ଭିତରେ ସେଇଟା ସମସ୍ତେ ଭୁଲି ବି ଗଲେଣି ଯେ ଯେଉଁ 10 ଏକର ଜମି କଥା କୁହାହେଉଥିଲା ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଯେଉଁ ଚିଠି ଲେଖିଥିଲା ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ତା ବିଷୟରେ ଅନୁସନ୍ଧାନ କରୁଛନ୍ତି, କରନ୍ତୁ ବୋଲି ଯେଉଁ କୁହାହେଇଥିଲା, ସେ ସମ୍ପର୍କରେ ଆଉ କେହି ଆଲୋଚନା କରୁନାହାନ୍ତି। ତେଣୁ ଇତିମଧ୍ୟରେ ମୁଁ ଭାବୁଛି ଯେ ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ଅଚ୍ୟୁତ ବାବୁ ଭେଟିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଯିଏ କ୍ଷମତାରେ ରହିଲା, ଯିଏ ଶାସନରେ ରହିଲା, ଅଚ୍ୟୁତ ବାବୁ ତାଙ୍କର ଲୋକ। ଏଇଟା ତ ସବୁବେଳେ ହିଁ ଆସିଛି ଯେ କ୍ଷମତାରେ ଯେଉଁମାନେ ବଡ଼ ବ୍ୟବସାୟରେ ଅଛନ୍ତି, ଯେଉଁମାନଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଅଛି, ସେମାନେ କ୍ଷମତାଶାଳୀ ଲୋକଙ୍କ ପାଖରେ ରହିବେ। ଏବଂ ଯେତେବେଳେ ପର୍ଯ୍ୟନ୍ତ ବିଜେଡ଼ିରେ ଥିଲେ ସେତେବେଳେ ପର୍ଯ୍ୟନ୍ତ ତାଙ୍କ ଉପରେ ଅଭିଯୋଗ ଥିଲା। ଏବେ ପ୍ରଧାନମନ୍ତ୍ରୀ ତାଙ୍କୁ ଭେଟିଲା ପରେ ଆଉ ସେ ଅଭିଯୋଗ ଆସିବ ନାହିଁ, ଆସୁ ବି ନାହିଁ, ଆଉ ତ କେହି କହୁନାହାନ୍ତି, ସେ ବିଷୟରେ କିଏ ଆଲୋଚନା କରୁଛି କି?
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।